ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂରହୁଏ। 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ମୁହଁର ତେଜ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ମଙ୍ଗଳ ହୋଇଥାଏ। ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପାରି ବସିକରି ଖାଇଲେ ମଙ୍ଗଳ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ଗାଧୁଆ ଘରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ। ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁର ଦର୍ଶନ କରିସାରିବା ପରେ ଦେଖନ୍ତୁ। ଯଦି ପୁରୁଷଙ୍କ ଡାହାଣ ହାତ ପାପୁଲି ଓ ମହିଳାଙ୍କ ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଧନପ୍ରାପ୍ତି ହୁଏ। ଦୋକାନ ଘର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗରେ ସ୍ୱାସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହେଁ ଏବଂ ଗ୍ରହଣ ପରେ ଗାଧୋଇବା ଉଚିତ। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳେ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲୁଣକୁ କାଚ ପାତ୍ରରେ ରଖନ୍ତୁ ଏବଂ କିଛି ଲବଙ୍ଗ ପକାଇଲେ ଆର୍ଥିକ ସ୍ଥିତି ଭଲ ରୁହେ। ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଓ ସୂର୍ଯ୍ୟ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଉଚିତ। ସୂର୍ଯ୍ୟ ଅସ୍ତ ପରେ କ୍ଷୀର, ହଳଦୀ ଓ ଝାଡ଼ୁ କାହାରିକୁ ଦିଅନ୍ତୁ ନାହିଁ। ମହୁ ଫେଣା ବାଡ଼ିରେ ଥିଲେ କେବେ ଭାଙ୍ଗନ୍ତୁ ନାହିଁ, ଏହା ଅନେକ ଶୁଭ ଫଳ ଦେଇଥାଏ। ଲିମ୍ବ ଗଛ କେବେ କାଟନ୍ତୁ ନାହିଁ ଓ ଲିମ୍ବ କାଠ କେବେ ଜଳାନ୍ତୁ ନାହିଁ। ନଖ କିମ୍ବା ଦାଢ଼ି ଗାଧୁଆ ଘରେ କାଟନ୍ତୁ ନାହିଁ। ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଓ କୋଇଲା ଜାତୀୟ ଦ୍ରବ୍ୟ କିଣନ୍ତୁ ନାହିଁ। ଛେଳି ଓ ଘୁଷୁରି ଖୁରାର ଧୂଳି ଘରେ ପଡ଼ିଲେ ଦରିଦ୍ରତା ଆସେ। ରବିବାର ଦିନ ବେଲଗଛ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ଜୋରରେ ହସିବା ଏବଂ ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ବିବାହ ବିଳମ୍ବ ହେଉଥିଲେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖନ୍ତୁ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଭାଗ୍ୟ ଉଦୟ ହୁଏ। ଘର ସାମ୍ନାରେ କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଘରେ କୁଲା ଓ ଛାଞ୍ଚୁଣି ଏକାଠି ରଖନ୍ତୁ ନାହିଁ କିମ୍ବା ଏକାଠି କିଣନ୍ତୁ ନାହିଁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ରଖନ୍ତୁ ନାହିଁ। ଓଦା ଲୁଗାର ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇଲେ ଧନବୃଦ୍ଧି ହୋଇଥାଏ। ମୁନିଆ ଜିନିଷ ଏବଂ ଧାରୁଆ ଜିନିଷ କେବେ କାହାରିକୁ ଉପହାର ଦିଅନ୍ତୁ ନାହିଁ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗେଇ ଗାଧେଇ ଦିଅନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହୋଇଥାଏ। ପିଲା ଚମକୁଥିଲେ 3ଟି ଶୁକ୍ରବାର ଗାଈ ଲାଞ୍ଜରେ ଝାଡ଼ି ଦିଅନ୍ତୁ। ଅଶୁଭ ସ୍ୱପ୍ନ ଦେଖିଲେ ଘାସ ଗଛଟିଏ ଉପାଡ଼ି ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇଁ ନିଜ ପରିସ୍ରାକୁ ମଳଦ୍ୱାରରେ ମାରି 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଚୁଲିରେ ଘିଅ ବସାଇଥିବା ଲୋକ ଓହ୍ଲାଇବା ଉଚିତ, ଅନ୍ୟମାନେ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଖର୍ଚ୍ଚାନ୍ତ ହେବେ। ଅଶ୍ୱତ୍ଥ ଗଛ ମୂଳେ ପାଣି ଦେଲାବେଳେ ପଶ୍ଚିମକୁ ମୁହଁ କରି ଦେଲେ ମଙ୍ଗଳ ହୋଇଥାଏ। ଶୋଇବା ବେଳେ ମୁଣ୍ଡ ପାଖରେ ରସି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘଡ଼ଘଡ଼ି ମାରିଲା ବେଳେ ଦଧିଚିଙ୍କ ନାମ 7 ଥର ଉଚ୍ଚାରଣ କଲେ ମଙ୍ଗଳ ହୋଇଥାଏ। ମାଛ ଖାଇସାରିବା ପରେ କ୍ଷୀର ପିଇବା ଅନୁଚିତ। ଘରେ ପ୍ଲାଷ୍ଟିକ ଡବାରେ ସୁନା ରଖନ୍ତୁ ନାହିଁ, ଏହା ଦ୍ୱାରା କ୍ଷତି ହୋଇଥାଏ। ରାତିରେ ପିତା, ଦହି ଓ ଶାଗ ଖାଆନ୍ତୁ ନାହିଁ ଏବଂ ପଇଡ଼ ପିଅନ୍ତୁ ନାହିଁ। ଶୋଇବା ଖଟ ପାଖରେ ତେଲ ପାତ୍ର କିମ୍ବା ଚପଲ ରଖନ୍ତୁ ନାହିଁ। ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କପଡ଼ାରେ ଗୁଡ଼ାଇ ରଖନ୍ତୁ। ଘରେ ହିଂସ୍ର ପଶୁଙ୍କ ଫଟୋ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ରାତିରେ ଯଦି କୁମ୍ଭାର ହାଣ୍ଡି ଗଢ଼ିବା ସ୍ୱପ୍ନ କିମ୍ବା ପାଚିଲା ଫଳ ସ୍ୱପ୍ନ ଦେଖନ୍ତି, ତାହେଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ରାତିରେ ଭଲ ନିଦ ପାଇଁ ଉଷୁମ ପାଣିରେ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୁଏ। ହରଡ଼ ଡାଲି ସହିତ ଦହି ଏବଂ ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା କ୍ଷତିକାରକ ଅଟେ। ରୋଷେଇ ଘରେ କେବେ ଝାଡ଼ୁ ରଖନ୍ତୁ ନାହିଁ, ଝାଡ଼ୁକୁ ସବୁବେଳେ ଲୁଚାଇ କରି ରଖନ୍ତୁ। ପ୍ଲାଷ୍ଟିକ ଜିନିଷ, ଷ୍ଟିଲ୍ ଜିନିଷ ଓ ଝାଡ଼ୁକୁ କେବେ କାହାରିକୁ ଦାନ ଦିଅନ୍ତୁ ନାହିଁ। ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିଲେ ମଙ୍ଗଳ ହୋଇଥାଏ।
ବାହାରକୁ ଯିବା ସମୟରେ ଝିଟିପିଟି ଯଦି ଆଗରେ ପଡ଼େ କିମ୍ବା ଛିଙ୍କ ଆସିଲେ ତାହା ଶୁଭ ହୋଇଥାଏ। ଝିଟିପିଟି ଡାହାଣ କାନ୍ଧରେ ପଡ଼ିଲେ ଶୁଭ ହୋଇଥାଏ ଏବଂ ବାମ କାନ୍ଧରେ ପଡ଼ିଲେ ଅଶୁଭ ହୋଇଥାଏ। ଯେତେ ରୋଜଗାର କଲେ ବି ଯଦି ସଞ୍ଚୟ ହେଉନଥାଏ, ତାହେଲେ ପାଣିରେ କଳା ରାଶି ପକାଇ ଗାଧାନ୍ତୁ। ତୁଳସୀ ଗଛ ଦିନକୁ ଦିନ ଝାଉଁଳିଥିଲେ କିଛି ଅଶୁଭ ହେବାର ସୂଚନା ମିଳେ। ଶନିବାର ଦିନ ଛୋଟା ବ୍ୟକ୍ତି ଏବଂ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ବହୁତ ମଙ୍ଗଳ ହୋଇଥାଏ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଓ କଳା ରାଶି କପଡ଼ାରେ ବାନ୍ଧି ସବୁ ଘରେ ରଖିଲେ ଧନ ବୃଦ୍ଧି ହୁଏ। ଅରଖ ଗଛ ଘର ପାଖରେ ଥିଲେ ବହୁତ ଶୁଭ ହୋଇଥାଏ। ଅରଖ ଗଛ କେବେ କାଟନ୍ତୁ ନାହିଁ। ଅନ୍ଧାର ଘରେ କେବେ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ରବିବାର ଦିନ ଦୁବ ଛିଡ଼ାନ୍ତୁ ନାହିଁ ଏବଂ ରବିବାର ଓ ବୁଧବାର ବରଗଛ ମୂଳେ ପାଣି ଢାଳନ୍ତୁ ନାହିଁ। ଶିବ ଓ ଗଣେଶଙ୍କୁ କେବେ ତୁଳସୀରେ ପୂଜା କରନ୍ତୁ ନାହିଁ କିମ୍ବା ନଗାଧୋଇ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ତେବେ ଉତ୍ତର ଦିଗରେ ଲଗାନ୍ତୁ। ପ୍ରତ୍ୟେକ ଦିନ ଗାଜର ଖାଇଲେ ବାର୍ଦ୍ଧକ୍ୟ ଶୀଘ୍ର ଆସେ ନାହିଁ। ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥିଲେ ଖାଇସାରିବା ପରେ ଜୁଆଣି ପାଟିରେ ପକାନ୍ତୁ ଏବଂ ରୋଷେଇ ଘରେ ହେଙ୍ଗୁ ବ୍ୟବହାର କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।